ଇଏ ବଡ଼ ଅପଡେଟ୍, 1,52,513 ଭୋଟରେ ବିଜୟ ଲାଭ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଲଗାତାର ତୃତୀୟ ଥର ପାଇଁ ବାରାଣାସୀ ଆସନରୁ ବିଜୟ ଲାଭ କରୁଛନ୍ତି ମୋଦୀ। କଂଗ୍ରେସର ଅଜୟ ରାୟଙ୍କୁ ମୋଦୀ ହରାଇଛନ୍ତି। 2014 ପାଖରୁ ମୋଦୀ ଲଗାତାର ସେଇ ଆସନରୁ ବିଜୟ ଲାଭ କରୁଛନ୍ତି। 2014, 2019 ଆଉ 2024ରେ ମଧ୍ୟ ସେ ହ୍ୟାଟ୍ରିକ୍ ବିଜୟ ଲାଭ କରିଛନ୍ତି। 1,52,513 ଭୋଟରେ ପ୍ରଧାନମନ୍ତ୍ରୀ ବିଜୟ ଲାଭ କରିଥିବାର କଥା ଆସୁଛି। ଏହାର ଭିତରେ ଚିତ୍ତବାବୁ, ତୃତୀୟ ଥର ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପାଉଛୁ, ଯେଉଁଠିକି ବାରାଣାସୀ ଆସନରୁ ତାଙ୍କର ସେଇ ଲୋକପ୍ରିୟତା ଏବେ ମଧ୍ୟ ବଜାୟ ରହିଛି। କିନ୍ତୁ ଯଦି ଆମେ ନ୍ୟାସନାଲ ଟ୍ରେଣ୍ଡ ଉପରେ ନଜର ପକାଇବା, ରାଜ୍ୟ ଉପରକୁ ଆସିବା, କାରଣ ରାଜ୍ୟରେ ଗୋଟେ ରୋଚକ ମୋଡ଼ରେ ରାଜନୀତି ରହିଛି, କିନ୍ତୁ ଜାତୀୟ ଟ୍ରେଣ୍ଡକୁ ଦେଖିଲେ ଯେଉଁ ନାରା ଦିଆଯାଉଥିଲା, ଯେଉଁ ଏକ୍ଜିଟ୍ ପୋଲର ଆକଳନ ରହିଥିଲା, ତାହା ସବୁ ଓଲଟ ପାଲଟ ହେଇଯାଇଛି। ଏହା ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି।
ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଯାହା ଜାତୀୟ ସ୍ତରରେ ଦେଇଥିଲେ, ସେଇଠାରୁ ବହୁତ ପଛକୁ ଆସିଛନ୍ତି ଏନ୍ଡିଏ ମେଣ୍ଟ। ସେଇଟାକୁ ମଧ୍ୟ ଲକ୍ଷ୍ୟ କରାଯାଉଛି ଏବଂ କଂଗ୍ରେସ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ତାଙ୍କର ଅଗ୍ରଗତି କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ବ୍ୟବଧାନରେ ବିଜୟ ଲାଭ କରନ୍ତି, ନିଶ୍ଚିତ ଭାବରେ ସେଠି ଟିକେ ତାଙ୍କର ହ୍ରାସ ଘଟିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱସ୍ତିକା, ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ ଜାଗାକୁ ଯିବେ, ସେ ସ୍ଥାନର ମୁଁ ହେଉଛି ଆପଣମାନଙ୍କର ନେତା ଏବଂ ମୁଁ ଆପଣମାନଙ୍କ ପାଇଁ ସବୁକିଛି କରିଦେବି ବୋଲି ବିଜେପୁର ଯାଇଥିଲେ ପଶ୍ଚିମ ଓଡ଼ିଶା। ଏବଂ କଣ୍ଟାବାଞ୍ଜିରୁ ସର୍ବାଧିକ ଦାଦନ ଶ୍ରମିକ ଯାଆନ୍ତି ଭାରତକୁ ବିଭିନ୍ନ ସ୍ଥାନକୁ, ସେ କଣ୍ଟାବାଞ୍ଜିକି ଯେଉଁ ସାହସର ସହିତ ଯାଇଥିଲେ ଏବଂ ସେଠି ତାଙ୍କର ପରାଜୟ ବରଣ କଲେ, ଏହା ଏକ ବିରାଟ ନୈତିକତାର ଅଧପତନ।